ରବିବାବୁ, ଜାନକୀ ବାବୁ ଆଉ ବିଜୁ ବାବୁ ସରକାରରେ ଥିବା ସମୟରେ ଏମିତି କିଛି ଅପ୍ରିୟ କଥା ଆପଣ ତାଙ୍କୁ ସିଧା କହିଛନ୍ତି ଆଉ ସେମାନେ ରାଗି ଯାଇଛନ୍ତି, କେବେ ଏମିତି ହେଇଛି?
ଏକଦମ ବିଲକୁଲ।
କ'ଣ କିଛି କାହାଣୀ ମନେ ଅଛି? ଜାନକୀ ବାବୁଙ୍କର କୋଉ କଥା ଆପଣ କହିଦେଇଥିଲେ ଯେ ଆପଣ ଏଇଟା ଭୁଲ କରୁଛନ୍ତି ଆଉ ସେ ରାଗି ଯାଇଥିବେ କି କ'ଣ ହେଇଥିବ?
ମୋର ମନେ ଅଛି, ଏ ଯେଉଁ ଛବିରାଣୀ ଘଟଣା ହେଲା, ଯୋଉଟା ଛବିରାଣୀ ଘଟଣାଟା ମୁଁ ନିଜେ ଇନଭେଷ୍ଟିଗେଟ୍ କରୁଥିଲି।
ଓ, ଛବିରାଣୀ ଘଟଣାଟା ଆପଣ ନିଜେ ଇନଭେଷ୍ଟିଗେଟ୍?
ନିଜେ ଇନଭେଷ୍ଟିଗେଟ୍ କରୁଥିଲି। ଏବଂ ଖାଲି ଇନଭେଷ୍ଟିଗେସନ୍ ନୁହଁ, ଆମର ଇନଭେଷ୍ଟିଗେସନ୍ ଫଳରେ ସେ ଘଟଣାରେ ମାନେ ସମସ୍ତଙ୍କୁ ଗିରଫ ହେବାକୁ ପଡ଼ିଲା। କାରଣ ମୁଁ ସେଠି ପ୍ରଥମେ ଯାଇକି ଆମେ ଛାପିଲୁ, ମୁଁ ଖାଲି ଛାପିଲିନି, ଏଠି ଅନ୍ୟାନ୍ୟ ସବୁ ଖବରକାଗଜକୁ, ନ୍ୟାସନାଲ୍ ମିଡ଼ିଆକୁ ମଧ୍ୟ ମୁଁ ନେଇଥିଲି, ବ୍ରିଫ୍ କଲି।
ଛବିରାଣୀ ଘଟଣା।
ଛବିରାଣୀ ଘଟଣା। ନ୍ୟାସନାଲ୍ ଲେବୁଲରେ ମଧ୍ୟ ଲୋକମାନେ ଆସିଲେ ଏବଂ ମୁଁ ସେଇ ଛବିରାଣୀ ଗଲା ପରେ ଯେଉଁ ପୋଲିସ ସେଠି ହଠାତ୍ ଗିରଫ କରିପାରୁନଥିଲା, କାରଣ କଂଗ୍ରେସ ଲୋକମାନେ ଇନଭଲ୍ଭ ଥିଲେ। ଆମେ ହିଁ ଇନଭେଷ୍ଟିଗେସନ୍ କହିଲୁ, ଏଇ ଲୋକମାନେ ସାକ୍ଷୀ କେମିତି ମଧ୍ୟ ଯୋଗାଡ଼ କଲୁ ଆମେ। କାରଣ ଏ ଯେଉଁ ଗାଈ ରାତି ଅଧରେ ଗାଈ ଜଗୁଆଳିମାନେ, ମଇଁଷି ଜଗୁଆଳିମାନେ ହିଁ ତ ସାକ୍ଷୀ ଦେଲେ ନା। ଏଇ ସବୁ ଜିନିଷ ଇନଭେଷ୍ଟିଗେସନ୍ ଆମେ କଲୁ। ଏ ବିଡ଼ିଓର ସେଥିରେ ଇନଭଲଭମେଣ୍ଟ, ବିଡ଼ିଓ ଗାଡ଼ି କେମିତି ଦେଇଥିଲା, ଏ ସବୁ କଥା ଆମ ଇନଭେଷ୍ଟିଗେଟିଂ।
କଣ ଜାନକୀ ବାବୁ ତମେ ଡାକିଲେ ଆପଣଙ୍କୁ?
ବିଡ଼ିଓ ସସ୍ପେଣ୍ଡ ହେଲେ ସେଥିରେ।
ହଁ, ବିଡ଼ିଓ ତ ସସ୍ପେଣ୍ଡ ହେଲେ, ଜାନକୀ ବାବୁ କ'ଣ ଡାକିଲେ ଆପଣଙ୍କୁ?
ତାପରେ ଜାନକୀ ବାବୁ ମୋତେ ଡାକିଲେ।
ହଁ, କ'ଣ କହିଲେ?
ଜାନକୀ ବାବୁ ଡାକି କହିଲେ, କ'ଣ ରବି, କ'ଣ ଇଏ କ'ଣ ସେଠି 5 ଦିନ 7 ଦିନ ଧରି କଣ୍ଟିନ୍ୟୁସଲି ଏଭ୍ରିଡେ ଏଇ ରିପୋର୍ଟ ବାହାରୁଛି। 7 ଦିନ 8 ଦିନ ମୁଁ ପ୍ରତିଦିନ ଭୁବନେଶ୍ୱରରୁ ଯାଏ ସେଠିକି, ପୁଣି ଆସିକି ପୁଣି ଲେଖେ। ତେଣୁ ସିଏ ମୋତେ ଡାକିଲେ, କହିଲେ
ମାନେ କିଛି ଆକ୍ସନ ନେଲେନି, ଆଗ ଡାକିଲେ। ସେତେବେଳେ ଏତେ ଆକ୍ସନ ନଥିଲା ବୋଧେ।
ନାଇଁ, ଡାକିଲେ, କହିଲେ, କ'ଣ ରବି, କ'ଣ ଓଡ଼ିଶାଟା ଖାଲି ଛବିରାଣୀ ରହିବ, ଓଡ଼ିଶାରେ ଆଉ କିଛି ହେଇପାରିବନି? ମୁଁ କହିଲି, କାହିଁ ହେବନି, ଓଡ଼ିଶା ହେବ, କିନ୍ତୁ ଏଇଟା ଗୋଟେ ନା ତମେ କିଛି ଜାଣିନ। ମୋତେ କହିଲେ
ଜାନକୀ ବାବୁ ଆପଣଙ୍କୁ କହିଲେ ଆପଣ କିଛି ଜାଣିନାହାନ୍ତି?
ତମେ କିଛି ଜାଣିନ, ତମେ ଯାହା ଭାବୁଛ ସେଇଆ ନୁହଁ, ସେ ଝିଅଟା ଭଲ ନୁହଁ, ତା ସ୍ୱାମୀଟା ତାକୁ ମରେଇ ଦେଇଛି। ମୁଁ କହିଲି I don't believe it. ଏବଂ ଇଭିନ୍
ମାନେ ମୁଖ୍ୟମନ୍ତ୍ରୀଙ୍କୁ ସିଧା କହିଲେ ଯେ ମୁଁ ଆପଣଙ୍କୁ ବିଶ୍ୱାସ କରୁନି ଆପଣଙ୍କ କଥା।
ଆପଣଙ୍କ କଥା ମୁଁ ବିଶ୍ୱାସ କରୁନି, କାରଣ ମୁଁ ସେଠି ଘଟଣାକୁ ଯାଇଛି ଏବଂ ଯେଉଁଭଳି ମର୍ଡର ହେଇଛି ଆଉ ଯେଉଁଭଳି ଭାବରେ ଘାସଲି ଇନସିଡେଣ୍ଟ ଘଟିଛି, ସେଟାକୁ ପ୍ରାଇମ୍ ମିନିଷ୍ଟର କହିସାରିଲେ। ଆମର ଏଇ ରିପୋର୍ଟ ପରେ ଇନ୍ଦିରା ଗାନ୍ଧୀ କହିସାରିଲେଣି, it's a very ghastly incident, action must be taken. ତେଣୁ ସେଇ ଦୃଷ୍ଟିରୁ ଆପଣ କେମିତି କହୁଛନ୍ତି? ନା ନାଇଁ, ସେ ତାର ସେ ଚରିତ୍ର। ମୁଁ କହିଲି ନା, ମୁଁ କହିଲି even if she was a prostitute, ଗୋଟେ ପ୍ରଷ୍ଟିଚ୍ୟୁଟ୍କୁ ରେପ୍ ଆଉ ମର୍ଡର କରିବାର ଅଧିକାର କାହାର ଅଛି କି?
ଆପଣ ଏମିତି କହିଲେ ଜାନକୀ ବାବୁ? ଜାନକୀ ବାବୁ କ'ଣ କହିଲେ?
ହେ, ତମେ ଗୋଟେ ସିଏ ୱାଜ୍ ଭେରି। ତାପରେ କ'ଣ କଲେ ଚିଫ୍ ମିନିଷ୍ଟର? ଚିଫ୍ ମିନିଷ୍ଟର ହୋମ୍ ସେକ୍ରେଟାରୀଙ୍କୁ ଧରିକି ଏଇ ଘଟଣାର ଗୋଟେ ନୋଟ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କଲେ, ଯେମିତିକି ଆଟେନସନଟା ଡାଇଭର୍ଟ ହେବ। ଆମେ ସେଇ ସଙ୍ଗେ ମଧ୍ୟ ଲେଖିଥିଲୁ ସେତେବେଳେ ବହୁତ ଜୋରେ। କିନ୍ତୁ ଚିଫ୍ ମିନିଷ୍ଟର ସେତେ ବାରମ୍ବାର ଡାକୁଥିଲେ। ମୁଁ ଚିଫ୍ ମିନିଷ୍ଟର କହିଲି, ଏଇଟା ଆଉଟ୍ ଅଫ୍ କୋଶ୍ଚିନ୍, ଆପଣ ଯାହା କହୁଛନ୍ତି ଠିକ୍ ନୁହେଁ, ଆପଣ ଆଗେ ଆକ୍ସନ୍ ନେଇ ସାରନ୍ତୁ। ଆଗେ let all these people be arrested, put under bars, let them be prosecuted. ଏବଂ ଲୋକମାନେ ଆପଣଙ୍କୁ ନହେଲେ କୌଣସି ପ୍ରକାର କ'ଣ ଦେଇପାରିବ, ମାନେ ଲୋକ ଦେବେନି ନା। ଏବଂ ସେଠି ଆନ୍ଦୋଳନ ବି ହେଲାଣି। ମୁଁ ସେ କଥା ମଧ୍ୟ କହିଥିଲି, କିନ୍ତୁ ତା ସତ୍ତ୍ୱେ ରିଲେସନ୍ ଆହୁରି ଖରାପ ହେଇଯାଇଥିଲା। ପୁଣି ଦ୍ୱିତୀୟ ଥର ଯେତେବେଳେ ଏସ୍ ଏନ୍ ମାବ୍ଦି ତାଙ୍କ ବିରୁଦ୍ଧରେ ଲେଖିଲେ, ଆପଣ ଜାଣିଛନ୍ତି, ଲେଖିଲେ ତାଙ୍କ ବିରୁଦ୍ଧରେ, ଜାଣିଛନ୍ତି ଆପଣ। ଏସ୍ ଏନ୍ ଆବ୍ଦି ଭୁବନେଶ୍ୱର ଆସିଲେ, ମୋରି ଘରେ, ମୋ କ୍ୱାର୍ଟରରେ ବହୁତ ସମୟ ସେ ରାଗିଲେନି, ମୋ କ୍ୱାର୍ଟର କ୍ୟାନସେଲ କରିଦେଲେ।
ଜାନକୀ ବାବୁ ଆହୁରି ରାଗି ଯାଇଥିବେ। ଓ, ଜାନକୀ ବାବୁ କ୍ୱାର୍ଟର କ୍ୟାନସେଲ କରିଦେଲେ?
ମାନେ ରାଗିଗଲେ ଏତେ କାହିଁକି ନା ସେ ଏସ୍ ଏନ୍ ଯେଉଁ କହିଲେ, ମୁଁ ସେଇଟା କହିଲି ବାହାରିଲା ପରେ, ମୁଁ ତାଙ୍କୁ କିଛି କରିନି, ବାହାରିଲା ସେ କାଗଜ ଗୁଡ଼ା ସବୁ ଯାକ ସେତେବେଳେ ଗଭର୍ଣ୍ଣମେଣ୍ଟ କିଣିନେଲା ଷ୍ଟଲ୍ ମାନଙ୍କରୁ। ତେଣୁ ଲୋକ କେହି ଜାଣିଲେନି କ'ଣ ବାହାରିଛି ସେଥିରେ। କିନ୍ତୁ ଗୋଟେ ଆଲୋଡ଼ନ ହେଉଛି, ଖାଲି ଏତିକି ଆଲୋଚନା ହେଉଛି। କିନ୍ତୁ ଆମେ ଲେଖିଲି ଖବରକାଗଜରେ, ମୁଁ କଣ୍ଟିନ୍ୟୁଅସଲି ଆର୍ଟିକଲ ଲେଖିଲି, ଏଇଟା ଲେଖିଲି ଯେ ଏତେ ବଡ଼ ଘଟଣା ଗୋଟେ ପ୍ରକାଶିତ ହେଇଛି ଗୋଟେ ନ୍ୟାସନାଲ୍ ମାଗାଜିନ୍ରେ ନା, ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ options are very limited. Either he resigns on moral ground or he goes for defamation case. ସେ ତା ବିରୁଦ୍ଧରେ କେସ୍ କରିବେ କିମ୍ବା ଇସ୍ତଫା ଦେବେ, ସାଇଲେଣ୍ଟ ରହିପାରିବେନି। ତେଣୁ ସେଥିରେ ସେ ଡିଫାମେସନ୍ କଲେ। ଡିଫାମେସନ୍ କେସ୍ କଲେ, ଆପଣ ମନେଛନ୍ତି ଇଲେକ୍ସନ ଭଲ ଡିଫାମେସନ୍ କେସ୍। ସେ ଡିଫାମେସନ୍ କେସ୍ରେ, କିନ୍ତୁ ଡିଫାମେସନ୍ କେସ୍ରେ ଆପଣ ଯଦି କରିବେ ଜଣଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ ତାକୁ ଲେଖିବେ, ଆପଣ କାଉଣ୍ଟର ଦେବେ। ସେ ଯେଉଁ ଦେଲେ ତାଙ୍କ ଯେଉଁ ପ୍ଲେନ୍ଟାକୁ, ମୁଁ ପ୍ଲେନ୍ଟାକୁ ସେତେବେଳେ ପ୍ରଗତିବାଦୀରେ ସିରିଆଲ କରି ଛାପିଦେଲି। ତେଣୁ ଯେଉଁ ଲୋକମାନେ ଇଲଷ୍ଟ୍ରେଟେଡ୍ ୱିକଲି ପଢ଼ି ନଥିଲେ, ସେମାନେ ଜାଣିଗଲେ ଇଲଷ୍ଟ୍ରେଟେଡ୍ ୱିକଲି କ'ଣ ବାହାରିଛି।
ମାନେ ଆପଣଙ୍କର କ୍ୱାର୍ଟର କ୍ୟାନସେଲ ହେଲା ବେଳେ ଆପଣ ବି ରାଗିଗଲେ କି, ଛାଡ଼ିବିନି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଲେଖି ଚାଲିବେ, ଏମିତି ଭାବିଲେ କି?
ତେଣୁ ଜାନକୀ ବାବୁ ଇନସ୍ପାଇଟ୍ ଅଫ୍ that ଲୋକ କରିଥିଲେ। ତାପରେ ମୁଁ କୋର୍ଟ ଯାଇଥିଲି, କୋର୍ଟ ମୋତେ ଷ୍ଟେ ଦେଲା, ସବୁ କଥା ହେଇଥିଲା।
ତାପରେ ପୁଣି କେତେବେଳେ ଭଲରେ କଥା ହେଇଛନ୍ତି କି ନା ନାଇଁ?
ହେଲେ ହେଲେ ପୁଣି ତୃତୀୟ ଦଳ ସିଏ ଯେତେବେଳେ ଗଲେ, କିନ୍ତୁ ଚାଲିଗଲେ କ୍ଷମତାରୁ, ତୃତୀୟ ଥର ପାଇଁ ଏଠି ରାଜ୍ୟର ପୁଣି ପିସିସି ପ୍ରେସିଡେଣ୍ଟ ହେଲେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର। ସେତେବେଳେ ତାଙ୍କର ପ୍ରତି ଘଟଣାରେ ପ୍ରତିଦିନ ସେ ମୋତେ ଟେଲିଫୋନ୍ କରନ୍ତି। ଏବଂ ସେ ପ୍ରେସ୍ କନଫରେନ୍ସ କୌଣସି ବିଷୟରେ ସରକାର ବିରୁଦ୍ଧରେ କଲାବେଳକୁ ମୋତେ ପଚାରିବେ ଏ ବିଷୟରେ କ'ଣ କିଛି ଇନଫର୍ମେସନ୍
ଜାନକୀ ବାବୁ ବି ପରାମର୍ଶ ନେଉଥିଲେ ଆପଣଙ୍କ ଠାରୁ?
ନିଶ୍ଚୟ, ସିଏ ଗୋଟେ ଇନଫର୍ମେସନ୍। ଏପରିକି ଜାନକୀ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ, ବିଜୁ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ କ'ଣ କ'ଣ ଇନଫର୍ମେସନ୍ ଯେଉଁ ଆବଶ୍ୟକ, ସେଇଟା ସଂଗ୍ରହ କରିବାକୁ ମଧ୍ୟ ମୋର ସାହାଯ୍ୟ ନେଲେ ସେ।
ଠିକ ଅଛି। ବିଜୁ ବାବୁଙ୍କ ସହିତ ଏମିତି କିଛି କାହାଣୀ
ବିଜୁ ବାବୁଙ୍କ ସାଙ୍ଗରେ ଆଉ ସେ ତାଠୁ ଅଧିକ ସମ୍ପର୍କ। ବିଜୁ ଯେଉଁ ଅପୋଜିସନ୍ ଥିଲାବେଳେ।
ନା, ବିଜୁ ବାବୁ କେବେ ରାଗିଛନ୍ତି କି ନାଇଁ କୋଉ ଘଟଣା ପାଇଁ ଆପଣଙ୍କ ଉପରେ?
ନା, ବିଜୁ ବାବୁଙ୍କର ସବୁଠୁ ଭଲ କଥା ମୁଁ କହିବି, ଯେଉଁଟା ମୁଁ ବିଜୁ ପଟ୍ଟନାୟକଙ୍କୁ ଏବେ ମଧ୍ୟ ବହୁତ ରେସପେକ୍ଟ କରେ, ସେ ସହଜରେ ରାଗନ୍ତିନି।
ବିଜୁ ବାବୁ ରାଗନ୍ତିନି?
ରାଗିବେନି ଏମିତି, ରାଗିବେନି, ଇମିଡ଼ିଏଟଲି ରାଗି ପାରନ୍ତି, ନସନ କାହାକୁ କହିଦେ, କିନ୍ତୁ ଏଇ ଯେଉଁ ଭାବରେ ନାହିଁ। ଏବଂ ମିଡ଼ିଆଟାକୁ he had respect for media. Biju Patnaik had respect for media. ତାଙ୍କ ବିରୁଦ୍ଧରେ ମିଡ଼ିଆ ଯାହା ବାହାରିଲେ ମଧ୍ୟ ବି ସେ ମାନେ ତାକୁ ସେ ନିଅନ୍ତି, ସ୍ପୋର୍ଟିଂଲି ନେବେ, କିନ୍ତୁ ତାଙ୍କ କଥା ବାହାରୁ ସେ କଥା ମଧ୍ୟ ଚାହାନ୍ତି। ତାଙ୍କ କଥା ବାହାରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ବାହାରିଲେ ମଧ୍ୟ ସେ ତାକୁ ଡାଇଜେଷ୍ଟ କଲା ଭଳିଆ କାପାସିଟି ତାଙ୍କର ଥିଲା। ମୋର ଯେତେବେଳେ ତାଙ୍କୁ କହିଲି 1984 ଲୋକସଭା ନିର୍ବାଚନରେ, ସିଏ ତାଙ୍କର ଦୃଢ଼ ଧାରଣା ଥିଲା 84 ଲୋକସଭା ନିର୍ବାଚନରେ ମଧ୍ୟ ତାଙ୍କ ଦଳ ଜନତା ପାର୍ଟି 21ଟା ଆସନରୁ 11ଟା ଆସନ ଜିତିବ ସେ ଭାବୁଥିଲେ।
ଓ, ସେ ନିଜେ ଭାବୁଥିଲେ।
ସେଦିନ ଭୋଟ ଦେଲା ପରେ, ପୋଲିଂ ପରେ ଆମେ ଦୁଇ ଚାରି ଜଣ ପାଞ୍ଚ ଜଣ ସାମ୍ବାଦିକ, ଆପଣ ଜାଣନ୍ତୁ ୟୁଜୁଆଲ ମାନେ ସେ ପଲିଟିକାଲ ଲିଡର୍ସ ମାନଙ୍କ ପାଖକୁ ଯିବୁ। ଆମେ ଜାଣେ ବିଜୁ ପଟ୍ଟନାୟକ ପାଖକୁ ଗଲୁ, ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ ଜିତିବେ, କେତେ କ'ଣ? ସିଏ ଗୋଟେ ଲିଷ୍ଟ କରିକି ମୋତେ ଧରେଇଲେ, 11ଟା ସିଟ୍ ମୁଁ ଜିତିବି, ଏଇ ଦି ସିଟ୍। ମୁଁ କହିଲି, ମୁଁ ତାଙ୍କୁ କହିଲି ନା ଏଇଟା ହେଇଥିପାରେ, ଏଇଟା କାଟି କୁଟି ଦେଇକି ସେ 9କୁ ଆଣିଲେ। କିନ୍ତୁ କହିଲେ ତୁମର କ'ଣ ଧାରଣା? ମୁଁ କହିଲି ମୁଁ କିନ୍ତୁ ଏ ଭୋଟରେ ଗୋଟେ ନୂଆ କଥା, ମୁଁ କୁଆଡ଼େ ଯାଇନି ଭୋଟ ଦିନ, ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱର କେତେକ ବୁଥରେ ମୁଁ ଗୋଟେ ବିଚିତ୍ର କଥା ଦେଖିଛି।
କ'ଣ ଦେଖିଥିଲେ?
ମୁଁ କହିଲି ମୁଁ ଦେଖିଲି ପୋଲିଂ ବୁଥ୍ ବାହାରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାର, ସରକାରୀ କର୍ମଚାରୀ, ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା ଏଠି ସେତେବେଳେ, ସେକ୍ରେଟେରୀ ସଚିବାଳୟ ଷ୍ଟାଫ୍ମାନଙ୍କର ଦିବସ, ସେମାନଙ୍କ ଆନ୍ଦୋଳନ ହେଇଥିଲା କି ସଚିବାଳୟ କର୍ମଚାରୀ ଯିଏ ଆନ୍ଦୋଳନରେ ଥିଲେ ଜାନକୀ ପଟ୍ଟନାୟକ ସରକାର ବିରୁଦ୍ଧରେ, ସିଏ ତାଙ୍କ ସ୍ତ୍ରୀକି ସାଙ୍ଗେ ନେଇଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସିଏ ଦେଇଛନ୍ତି ଭୋଟ ଜନତା ପାର୍ଟି କିମ୍ବା ଇଏ ଛିଡ଼ା ହେଇଥିଲେ, ସିପିଏମ୍ର ଛିଡ଼ା ହେଇଥିଲେ, ଏମ୍ପି ଛିଡ଼ା ହେଇଥିଲେ ଶିବାଜୀ ବାବୁ, କିନ୍ତୁ ତାଙ୍କ ସ୍ତ୍ରୀ ଦେଇଛନ୍ତି କଂଗ୍ରେସକୁ। କାହିଁକି? ସେଇ ଜାଗା ଝଗଡ଼ା ଲାଗିଛି। ସେ କହୁଛନ୍ତି ତୁ କେମିତି? ନା ନାଇଁ, ସେ ମା ଛେଉଣ୍ଡ, ମାନେ ରାଜୀବ ଗାନ୍ଧୀ ମା ଛେଉଣ୍ଡ ସେ ଯେଉଁ ପ୍ରଚାରିତ ହେଲା, ସିଏ ମୁଁ ତାକୁ ଭୋଟ ଦେଇଛି। ମୁଁ କହିଲି ମୁଁ ଏଇଟା ଦୁଇଟା ତିନିଟା ଜାଗା ଦେଖିଲି ସ୍ୱାମୀ ସ୍ତ୍ରୀ ହଲ୍ ବାହାରେ ଆସିକି, ବୁଥ୍ ବାହାରେ ଆସିକି ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି। ସ୍ୱାମୀମାନେ ଆପଣଙ୍କ ପାର୍ଟି ସପକ୍ଷରେ, ମହିଳାମାନେ ସେ ପାର୍ଟି ସପକ୍ଷରେ। ନା ତୁ ଦେଖିଛୁ?
ଆପଣ ଏତେ ସିଟ୍ ଆଉ ଜିତି ପାରିବେନି ବୋଲି ଆପଣ ବିଜୁ ବାବୁଙ୍କୁ କହିଲେ ନା କହିଲେନି?
ମୁଁ ଯେମିତି କହିଦେଇଛି, କହିଲେ if what you have seen is correct, then you are losing all seats. ସେ Biju Patnaik was very intelligent. ଆଉ ସେତେବେଳେ ସେ ରୁମ୍ରେ ନୀଳମଣି ରାଉତରାୟ ମଧ୍ୟ ବସିଥିଲେ। ନୀଳମଣି ରବି କଥା ଆପଣ ଧରନ୍ତୁନି, ରବି କ'ଣ ଗାଁକୁ ଯାଏ? ଆମର ଗାଁ ଗହଳିରେ ପୁରୁଷ ଲୋକ ଯାହା କହିବେ ଆମର ସ୍ତ୍ରୀ ଲୋକମାନେ ସେଇଆ କରନ୍ତି, ଏଠି ଅଲଗା କରିପାରିବେ।
ପ୍ରଥମ ଥର ପାଇଁ ତାହେଲେ ଦେଶରେ ସ୍ତ୍ରୀ ଲୋକମାନେ ଗୋଟେ ସରକାରକୁ ଏଇ ପ୍ରକାର ସପୋର୍ଟ ଦେଲେ।
ଏବଂ ବିଜୁ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକ ଇମିଡ଼ିଏଟଲି କହିଲେ ତୁମେ ଯାହା କହୁଛ ଯଦି ଠିକ୍ ହେଇଥାଏ ତାହେଲେ we are losing all seat. Actually ଯେତେବେଳେ ଇଲେକ୍ସନ୍ ରେଜଲ୍ଟ ବାହାରିଲା, କେବଳ ସେଇ ମାତ୍ର ଗୋଟିଏ ଜିତିଲେ, ଆଉ 20ଟା ଜାଗାରେ କଂଗ୍ରେସ ଜିତିଲା।
ତାପରେ କହିଲେ କି ନାଇଁ ଆପଣଙ୍କୁ ବିଜୁ ବାବୁ?
ଯେମିତି ରେଜଲ୍ଟ ବାହାରିଛି ମୋତେ ଟେଲିଫୋନ୍ କଲେ, କଂଗ୍ରାଚୁଲେଟେଡ୍ ମି, ଏବଂ କହିଲେ ତୁ your assessment is correct, women independently can vote. ଏଇଟା ମୁଁ ମାନେ ଏଇଟା ଇଜ୍ ପ୍ରୁଭଡ୍। ତାପରେ ଦେଖେ ବିଜୁ ପଟ୍ଟନାୟକ ତା ପରଠୁ ଯେତେ ନୀତି ନେଇଛନ୍ତି, ଯେତେ କାର୍ଯ୍ୟକ୍ରମ କରିଛନ୍ତି, ସବୁ ୱିମେନ୍ ସେଣ୍ଟ୍ରିକ୍ କଲେ। ବିଜୁ ପଟ୍ଟନାୟକର ଯେଉଁ ଆଟିଚ୍ୟୁଡ୍ ବଦଳିଲା, ୱିମେନ୍ ସେଣ୍ଟ୍ରିକ୍ ହେଲା ବୋଲି କହୁଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ, ସେଇଟା ସେଇ ଇଲେକ୍ସନଟା ତାଙ୍କୁ ଟର୍ନ କରିଦେଲା।